ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଦଶ ଅବତାର ସ୍ତୋତ୍ର। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇତି ରତି ବିପୁଲତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଲଙ୍କ କଲେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଛଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳିବଲିಂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବହସି ବପୁଷି ବିଷଦେବସनं ଜଲଦାଭಂ ହଲହତି ଭୀତି ମିଳିତ ୟମୁନାଭಂ କେଶବ ଧୃତ ହଲଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହଃ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଲୟସି କରବାଲಂ ଧୂମକେତୁମିବ କିମପି କରାଲಂ କେଶବ ଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବಂ କବେରିଦମୁଦିତମୁଦାରಂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ।
କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 13। ନ ଆଶ୍ଚର୍ଯ୍ୟମେତଦ୍ ୟତ୍ ସସ୍ତୁ ସର୍ବଦା ମହତ୍ ବିନିନ୍ଦା କୁଣପାତ୍ମବାଦିଷୁ ଶୀର୍ଷ୍ୟं ମହାପୁରୁଷ ପାଦପାଂଶୁଭିः ନିରସ୍ତ ତେଜସୁ ତଦେବ ଶୋଭନମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେଉଁମାନେ ଏ ଜଡ଼ ଦେହକୁ ଆତ୍ମା ବୋଲି ମନେ କରନ୍ତି, ସେମାନେ ଯେ ସର୍ବଦା ମହାଜନମାନଙ୍କର ନିନ୍ଦା କରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଭୌତିକବାଦୀ ମଣିଷର ଏ ପ୍ରକାର ଈର୍ଷା ମଙ୍ଗଳକର ଅଟେ, କାରଣ ଏହାଦ୍ୱାରା ସେମାନଙ୍କର ପତନ ଘଟେ। ମହାପୁରୁଷମାନଙ୍କର ଚରଣ ରେଣୁରେ ସେମାନେ କ୍ଷୟ ହୋଇଯାଆନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଏହାର ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ଯୋଉ ସତୀ ମାତା ଦକ୍ଷ ପ୍ରଜାପତିଙ୍କ ଗୃହରେ ଅଛନ୍ତି ଏବଂ ସେ ସମ୍ମାନ, ମାନେ ଦକ୍ଷ ପ୍ରଜାପତି ତାଙ୍କୁ ତାଙ୍କର ପିତା ଅଟନ୍ତି ଏବଂ ସେ ତାଙ୍କୁ ସମ୍ମାନ ଦେଉନାହାନ୍ତି। ଏବଂ ଏହିପରି ଭାବରେ ଆମେ ଦେଖିଲେ କି ଯୋଉ ସତୀ ମାତା ଦକ୍ଷ ପ୍ରଜାପତିଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି କି ଯେଉଁମାନେ ବାସ୍ତବିକ ଭାବରେ ମହତ୍ ବ୍ୟକ୍ତି ଅଟନ୍ତି, ମହାନ ବ୍ୟକ୍ତି ଅଟନ୍ତି, ସେମାନେ ଅନ୍ୟର ଦୋଷ ଦେଖିନଥାନ୍ତି। ଯଦି କାହାରି ପାଖରେ ଅତି ସାମାନ୍ୟ ଭଲ ଗୁଣ ରହିଥାଏ, ତେବେ ସେମାନେ ତାହାକୁ ବଡ଼ କରି ଦେଖି ପ୍ରଶଂସା କରନ୍ତି ସାଧୁ ବ୍ୟକ୍ତିମାନେ। ସେହିପରି ଭଗବାନ ଶିବ ହେଉଛନ୍ତି ସେଇଭଳି, ଯିଏକି ଏଇ ମହାନ ବ୍ୟକ୍ତି, ଯିଏକି ଅନ୍ୟର ଛୋଟ ଗୁଣକୁ ମଧ୍ୟ ସେ କଣ କରନ୍ତି ନା ବଡ଼ କରିକି ଦେଖନ୍ତି, ସମ୍ମାନ ଦିଅନ୍ତି ତାର ଗୁଣକୁ। ତ ଅନ୍ୟ ପକ୍ଷରେ ଦକ୍ଷଙ୍କ ପ୍ରତି ସେ ସମାଲୋଚନା କରୁଛନ୍ତି କି ସତୀମାତା ନିଜର ଯୋଉ ପିତା ଦକ୍ଷ ପ୍ରଜାପତିଙ୍କୁ ଭର୍ତ୍ସନା କରିକି କହୁଛନ୍ତି କି ଆପଣ ଭଳି ବ୍ୟକ୍ତି ଅନ୍ୟର ଗୁଣ ମଧ୍ୟରେ, ଯୋଉ ଭଲ ଗୁଣ ମାନଙ୍କ ମଧ୍ୟରେ ମଧ୍ୟ ଆପଣ କଣ କରନ୍ତି ନା ଦୋଷ ଖୋଜିଥାନ୍ତି। ଦକ୍ଷଙ୍କର ଅହଙ୍କାର ଏତେ ଅଧିକ ଥିଲା ଯେ ସେ ଭଗବାନ ଶିବଙ୍କ ଭଳି ଜଣେ ମହାନ ପବିତ୍ର ମଙ୍ଗଳମୟ ମହାନ ବ୍ୟକ୍ତିଙ୍କ ମଧ୍ୟରେ ସେ ମଧ୍ୟ କଣ କରିଥିଲା ନା ଦୋଷ ଦେଖୁଥିଲା, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟକର କଥା ଅଟେ, ତାହା ସତୀମାତା କହୁଛନ୍ତି। ତ ଏହି ଶ୍ଲୋକରେ ତ ଏଠାରେ ମଧ୍ୟ ସତୀମାତା ନିଜ ପିତା ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ଯୋଉ ଅହଙ୍କାର ଆଉ ଭଗବାନ ଶିବଙ୍କ ପ୍ରତି ଥିବା ଯୋଉ ଦ୍ୱେଷ ଭାବ ପାଇଁ ସିଏ ଏଠାରେ ମଧ୍ୟ ଭର୍ତ୍ସନା କରୁଛନ୍ତି ତାଙ୍କର ପିତାଙ୍କୁ। ତ କହୁଛନ୍ତି ନ ଆଶ୍ଚର୍ଯ୍ୟମ ଏତତ୍। ତ ଏଠାରେ ଖାସ କରିକି ଯୋଉ ସତୀମାତା ସାଧୁ ବ୍ୟକ୍ତି ଏବଂ ଜଣେ ସାଧୁ ଏବଂ ଅସାଧୁ ବ୍ୟକ୍ତିଙ୍କ ମଧ୍ୟରେ ଥିବା ଯୋଉ ପାର୍ଥକ୍ୟକୁ ଏଠାରେ ବର୍ଣ୍ଣନା କରୁଛନ୍ତି କି କହୁଛନ୍ତି କି ନ ଆଶ୍ଚର୍ଯ୍ୟମ ଏତତ୍ ୟତ୍ ଅଶୁଶ୍ଚ, ମାନେ ସର୍ବଦା ମହତ ବିନିନ୍ଦା କୃଣପ ଆତ୍ମବାଦୀ। ତ କହୁଛନ୍ତି କୁଣପ ଆତ୍ମବାଦୀ ମାନେ ଯେଉଁମାନେ ଏଇ ଜଡ଼ ଶରୀରକୁ ଆତ୍ମା ବୋଲି ଭାବନ୍ତି ସେମାନଙ୍କ ମଧ୍ୟରେ, ମାନେ ଏଇ ସଂସାରରେ ଯେଉଁମାନେ ନିଜକୁ ଶରୀର ବୋଲି ଗ୍ରହଣ କରିଥାନ୍ତି, ସ୍ୱୟଂକୁ ଶରୀର ବୋଲି ଗ୍ରହଣ କରିବା ଯୋଉ ଦେହାତ୍ମ ବୁଦ୍ଧି, ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ମୂଢ଼, ସେମାନେ ଏଇ ଯୋଉ କ୍ଷଣସ୍ଥାୟୀ ଶରୀରକୁ ଯାହା ଶେଷରେ କଣ ହେଇଥାଏ, କୁଣପରେ ପରିଣତ ହେଇଯାଏ। ମାନେ କୁଣପ ମାନେ ହଉଛି କଣ, ଶବ, ଯାହା ଶେଷରେ ସେ ଶରୀରଟି କଣ ହେଇଯାଏ, ନଷ୍ଟ ହେଇଯାଏ, ଶବ ପାଲଟିଯାଏ। ସେଇମାନେ ଯୋଉ ବଦ୍ଧ ଜୀବ ମାନେ, ଯୋଉମାନେ ଅଜ୍ଞାନୀ ଅଟନ୍ତି, ସେମାନେ ଏଇ ଶରୀରକୁ ହିଁ ସବୁ କିଛି ବୋଲି ମାନିଥାନ୍ତି, ନିଜର ବାସ୍ତବିକ ସ୍ୱରୂପ ବୋଲି ଭାବିଥାନ୍ତି, ମୁଁ ଆତ୍ମା ନୁହେଁ, ମୁଁ ହଉଛି ଶରୀର। ତ ଏଭଳି ବ୍ୟକ୍ତିମାନେ କେବଳ ଶାରୀରିକ ସୁଖ, ଉଚ୍ଚ ପଦବୀ, ଏସବୁ ଇନ୍ଦ୍ରିୟ ସୁଖ, ଏସବୁକୁ ସେମାନେ ଶ୍ରେଷ୍ଠ ବୋଲି ମାନିଥାନ୍ତି। ତ ସତୀମାତା କହୁଛନ୍ତି କି ଏଭଳି ଯୋଉ ଦେହାତ୍ମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ମହାପୁରୁଷ ମାନଙ୍କର ନିନ୍ଦା କରିବା କିଛି ଆଶ୍ଚର୍ଯ୍ୟ ନ ଆଶ୍ଚର୍ଯ୍ୟ, କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ତ ଦେଖିବାକୁ ଗଲେ ଦକ୍ଷ ପ୍ରଜାପତିଙ୍କୁ ସେ ସାଧାରଣ ଭାବରେ ସେ ତାଙ୍କର ଯୋଉ ବାସ୍ତବିକ ଚେତନାକୁ ଦେଖିକି ସତୀମାତା ତାଙ୍କୁ କହୁଛନ୍ତି ଏହା କୌଣସି ପ୍ରକାର ଆଶ୍ଚର୍ଯ୍ୟଜନକ କଥା ନୁହେଁ, ଯେହେତୁ ଆପଣ ଶାରୀରିକ ସ୍ତରରେ ରହୁଛନ୍ତି ଏବଂ କେବଳ ଶାରୀରିକ ସମ୍ବନ୍ଧ ଦ୍ୱାରା ଆଟାଚମେଣ୍ଟ ରଖିଛନ୍ତି ଏବଂ ପଦପଦବୀକୁ, ନିଜର ଯୋଉ ପଦପଦବୀକୁ ଅତ୍ୟନ୍ତ ଶ୍ରେଷ୍ଠ ମାନୁଛନ୍ତି, ଅହଙ୍କାର ରହିଛି, ଏହା ସାଧାରଣତଃ ଦେହାତ୍ମ ବୁଦ୍ଧି ଅଟେ, ଏହା ହିଁ ଅଜ୍ଞାନ ଅଟେ, ଏହା ହିଁ ମୂଢ଼ତା ଅଟେ। ତ ଯେଉଁମାନେ କହୁଛନ୍ତି ମହତ୍ ବିନିନ୍ଦା, ମାନେ ମହତ୍ ବିନିନ୍ଦା ମାନେ ମହାତ୍ମା ମାନଙ୍କର ଯୋଉମାନେ ନିନ୍ଦା କରିଥାନ୍ତି, ଯୋଉମାନେ ଏଇ ମାୟାର ଯନ୍ତାରେ ମାନେ ଗ୍ରସ୍ତ ଅଛନ୍ତି ବା ମାୟାରେ ଉବୁଟୁବୁ ହଉଛନ୍ତି, ବୁଡି ରହିଛନ୍ତି, ମାୟାଗ୍ରସ୍ତ ଅଟନ୍ତି, ତ ସେମାନେ ସର୍ବଦା ଏଇଭଳି ଯୋଉ ମହାତ୍ମା ମାନଙ୍କର ନିନ୍ଦା କରିଥାନ୍ତି, ତାଙ୍କଠାରେ ଦୋଷ ଖୋଜିଥାନ୍ତି। ଦକ୍ଷ ପ୍ରଜାପତି ନିଜର ଯୋଉ ଐଶ୍ୱର୍ଯ୍ୟ, ଗର୍ବ ଏସବୁରେ ସେ ଅନ୍ଧ ହେଇକି ଭଗବାନ ଶିବଙ୍କ ଭଳି ପରମ ବୈଷ୍ଣବକୁ, ପରମ ମହାତ୍ମାଙ୍କୁ ଅପମାନିତ କରିଥିଲେ। ତ ସତୀମାତା କହୁଛନ୍ତି କି ଅସାଧୁ ବ୍ୟକ୍ତିଙ୍କ ସ୍ୱଭାବ ହିଁ ହେଉଛି କଣ? ସାଧୁଙ୍କର ନିନ୍ଦା କରିବା। ଏହା ହିଁ ହେଇଥାଏ କି ଯୋଉମାନେ ଅସାଧୁ, ଯୋଉମାନେ ଅଳ୍ପ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ଯୋଉମାନେ ଭଗବାନଙ୍କର ଭକ୍ତିରେ ଆସନ୍ତି ନାହିଁ, ସେମାନେ କଣ କରନ୍ତି? ଭକ୍ତମାନଙ୍କର ନିନ୍ଦା କରିଥାନ୍ତି, ସାଧୁମାନଙ୍କର ନିନ୍ଦା କରିଥାନ୍ତି। ତ ତାହା ଏଠାରେ ସତୀମାତା କହୁଛନ୍ତି। ଆଉ କହୁଛନ୍ତି ଶୀର୍ଷଂ ସ ଈର୍ଷ୍ୟଂ ମାନେ ଈର୍ଷା, ମହାପୁରୁଷ ପାଦ ପାଂଶୁଭି ନିରସ୍ତ ତେଜସୁ ତତ୍ ଏବ ଶୋଭନମ। ତତ୍ ଏବ ଶୋଭନମ, ତାହା ନିଶ୍ଚିତ ଭାବରେ ଶୋଭନୀୟ। ମାନେ ଏଠାରେ ଯୋଉ ଶୋଭନମ ଯୋଉ ଶବ୍ଦ କୁହାହେଇଛି, ଶୋଭନୀୟ ଅର୍ଥାତ୍ ବହୁତ ଭଲ। ତ ଏହା ଗୋଟିଏ ମାନେ ତାଙ୍କର ପିତାଙ୍କୁ ଗୋଟେ ବ୍ୟଙ୍ଗ ଭାବରେ, କଟାକ୍ଷ ଭାବରେ କହୁଛନ୍ତି କି ସତୀମାତା କହୁଛନ୍ତି କି ତୁମ ଭଳି ବ୍ୟକ୍ତିମାନେ ଏଇଭଳି ମହାପୁରୁଷ ମାନଙ୍କୁ ନିନ୍ଦା କରିବା ହିଁ ଭଲ, କାରଣ ଏହା ଦ୍ଵାରା ତୁମର ପତନ ହିଁ ହେଇଥାଏ। ଯେତେବେଳେ କେହି ଜଣେ ମହାପୁରୁଷଙ୍କ ଚରଣ ପାଦ ପଦ୍ମର ଧୂଳିକୁ ଅବମାନନା କରିଥାଏ, ପରମପୁରୁଷ ଭଗବାନ ମାନେ ସରି ପରମପୁରୁଷ ଭଗବାନଙ୍କର ଯୋଉ ଭକ୍ତମାନଙ୍କର ଅବମାନନା କରିଥାଏ ବା ତାଙ୍କୁ ଦୋଷାରୋପ କରିଥାଏ, ସେତେବେଳେ ତାଙ୍କର ସମସ୍ତ ପ୍ରକାର ପୁଣ୍ୟ, ଯେତେ ବି ପୁଣ୍ୟ ରହିଥାଏ, ଯେତେ ବି ତାଙ୍କର ଶକ୍ତି ରହିଥାଏ, ସେ ସବୁ କଣ ହେଇଯାଏ? ନଷ୍ଟ ହେଇଯାଏ। ଆଧ୍ୟାତ୍ମିକ ଶକ୍ତି ସବୁ କିଛି କଣ ହେଇଥାଏ? ନଷ୍ଟ ହେଇଯାଏ। ଯାହା ପୂର୍ବରୁ ରହିଥାଏ ତାହା ମଧ୍ୟ ନଷ୍ଟ ହେଇଯାଏ। ତେଣୁକରି ପରମପୁରୁଷ ଭଗବାନ ନିଜ ପ୍ରତି ଥିବା ଯୋଉ ଅପରାଧକୁ ସେ ସହି ନିଅନ୍ତି, କିନ୍ତୁ ଭକ୍ତ ବା ଜଣେ ଶୁଦ୍ଧ ଭକ୍ତ, ଜଣେ ମହାନ ପୁରୁଷଙ୍କ ପ୍ରତି ହେଉଥିବା ଯୋଉ ଅପରାଧ, ବୈଷ୍ଣବ ଅପରାଧକୁ ସେ କେବେ ହେଲେ କ୍ଷମା କରିନଥାନ୍ତି। ଆଉ ଅହଙ୍କାରର ପରିଣାମ ଦେଖିବାକୁ ଗଲେ କୋଉଠୁ ଆସିଥାଏ? କେହି ଅଧିକ ଧନୀ ହେଇଗଲେ, ଅତ୍ୟନ୍ତ ବିଦ୍ୱାନ ହେଇଗଲେ, ଭୌତିକ ଜିନିଷରେ ବିଦ୍ୱାନ ହେଇଗଲେ କିମ୍ବା ବହୁତ ଅଧିକ କ୍ଷମତାରେ ଆସିଗଲେ, ତାର କଣ ହେଇଥାଏ? ଅହଙ୍କାର, ଗର୍ବ ମନୁଷ୍ୟରେ ଆସିଯାଇଥାଏ। ଆଉ ସେଇ ଅହଙ୍କାର ଦ୍ଵାରା, ଗର୍ବ ଦ୍ଵାରା ମନୁଷ୍ୟ ଏତେ ଅନ୍ଧ ହେଇଯାଏ ଯେ ସେ ପ୍ରକୃତରେ ସେ ବାସ୍ତବିକ ଯୋଉ ଶ୍ରେଷ୍ଠ ପୁରୁଷ ମାନେ ଅଟନ୍ତି, ମହାତ୍ମା ମାନଙ୍କୁ ମଧ୍ୟ ସେ ଚିହ୍ନିବାକୁ ଅକ୍ଷମ ହେଇଥାଏ। ତ ଏଇଭଳି ଶୁଦ୍ଧ ଭକ୍ତ ବା ମହାପୁରୁଷ ମାନଙ୍କ ନିନ୍ଦା କଲେ ମନୁଷ୍ୟର ଆଧ୍ୟାତ୍ମିକ ଶକ୍ତି ଏବଂ ତାର ପତନ ସୁନିଶ୍ଚିତ ଅଟେ, ତାହାଠାରେ ଆମେ ଦେଖୁଛନ୍ତି। ତ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା କି ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ ଥରେ କଣ ହେଇଛି ନା, ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଯେତେବେଳେ ସେତେବେଳେ ଯୋଉ ପାଣ୍ଡବ ମାନେ ଏବଂ ଯୋଉ କୌରବ ମାନେ ସମସ୍ତେ ଦ୍ରୋଣାଚାର୍ଯ୍ୟଙ୍କର ନିକଟକୁ ଶିକ୍ଷା କରିବାକୁ ଯାଇଥିଲେ, ଯୋଉ ଆଶ୍ରମରେ ଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ କଣ କଲେ ନା ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କର ମାନସିକ ଅବସ୍ଥାକୁ ପରୀକ୍ଷା କରିବା ପାଇଁ ଗୋଟେ ସେମାନଙ୍କୁ କିଛି କାର୍ଯ୍ୟ କରିବାକୁ କହିଥିଲେ, ମାନେ କିଛି କାର୍ଯ୍ୟ ଦେଇଥିଲେ। ତ ଦୁର୍ଯ୍ୟୋଧନକୁ ପରୀକ୍ଷା କରିବା ପାଇଁ ତାଙ୍କୁ କହିଲେ କି ଯାଅ, ତୁମେ ପୁରା ସଂସାର ବୁଲିକି ତୁମେ ଜଣେ ଏମିତି ବ୍ୟକ୍ତିକୁ ଖୋଜି ଆଣ ଯିଏ ତୁମଠାରୁ ତୁମ ଗୁଣରୁ ଶ୍ରେଷ୍ଠ ବା ଭଲ ହେଇଥିବ। ତ ଦ୍ରୋଣାଚାର୍ଯ୍ୟ ତ କାହାକୁ କହିଲେ ନା ଦୁର୍ଯ୍ୟୋଧନକୁ କହିଲେ। ତ ଦୁର୍ଯ୍ୟୋଧନ ଗଲେ, ବହୁତ ଖୋଜାଖୋଜି କରିକି ସିଏ କଣ ହେଲେ ନା କାହାକୁ ଏପରି ପାଇଲେ ନାହିଁ କି ତାହା ଭିତରେ ମୋ ଠାରୁ ଅଧିକ ଶ୍ରେଷ୍ଠ ବା ଯୋଉ ଦୁର୍ଯ୍ୟୋଧନଙ୍କ ଠାରୁ ଅଧିକ ଶ୍ରେଷ୍ଠ ବୋଲି କେହି ସେ ଖୋଜିକି ପାଇଲେ ନାହିଁ। ଆଉ ଦୁର୍ଯ୍ୟୋଧନ ଏଇଭଳି ଭାବରେ ଆସିକି ଗୁରୁଦେବଙ୍କୁ କହିଲେ କି ମୁଁ ବହୁତ ଲୋକଙ୍କୁ ଦେଖିଲି, କିନ୍ତୁ ମତେ କେହି ବି ମୋ ଠାରୁ ଭଲ ବା ଯୋଉ ମୋ ଠାରୁ ଶ୍ରେଷ୍ଠ କେହି ବି ମତେ ଲାଗିଲେ ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି କଣ ରହିଛି ନା ଦୋଷ ରହିଛି। ତ ଏଠାରେ ଦୁର୍ଯ୍ୟୋଧନଙ୍କର ଯୋଉ ନିଜ ଭିତରେ ଥିବା ଯୋଉ ଅହଙ୍କାର ଏବଂ ତାଙ୍କଠାରେ ଈର୍ଷା ରହିଥିଲା, ତେଣୁ ସେ ଅନ୍ୟମାନଙ୍କ ଭିତରେ କେବଳ ସେଇଭଳି କଣ ଦେଖୁଥିଲେ ନା ଖରାପ ଗୁଣ ହିଁ ଦେଖିପାରୁଥିଲେ, ତାଙ୍କୁ ଭଲ ଗୁଣ ଦେଖା ହିଁ ଯାଉନଥିଲା। ତ ସିଏ ଖୋଜି ଖୋଜିକା କାହାକୁ ବି ଏପରି ବ୍ୟକ୍ତି ପାଇଲେ ନାହିଁ କାହା ଭିତରେ ମାନେ କେହି ବି ଭଲ ନୁହନ୍ତି ବୋଲି ଆସିକି କହିଲେ। ତ ଯାହା ଭିତରେ ଈର୍ଷା, ଅହଙ୍କାର, ଗର୍ବ ରହିଥାଏ, ସିଏ ଅନ୍ୟମାନଙ୍କ ଠାରେ ଏହିପରି ଈର୍ଷା, ଗର୍ବ, ଅହଙ୍କାର ଏସବୁ ଜିନିଷକୁ ସେ ଖୋଜୁଥାଏ, ତାର ଖରାପ ଗୁଣକୁ ଖୋଜୁଥାଏ। ତ ଆମ୍ଭମାନଙ୍କୁ ଯଦି ଏଇଭଳି ଖରାପ ଗୁଣ ମାନ ଦେଖାଯାଉଛି, ଏହାର ଅର୍ଥ ଆମ ପାଖରେ ମଧ୍ୟ ସେଇଭଳି ଗର୍ବ, ଅହଙ୍କାର ରହିଛି। କିନ୍ତୁ ସେଇ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯୁଧିଷ୍ଠିରଙ୍କୁ ପରୀକ୍ଷା କଲେ କି ତୁମେ ଏପରି ଲୋକ ଖୋଜିକି ଆଣ ଯିଏକି ଅତ୍ୟନ୍ତ ଖରାପ ହେଇଥିବ, ସବୁଠାରୁ ଖରାପ ବ୍ୟକ୍ତି ମାନେ ତୁମେ ଖୋଜିକି ଆଣ, ସଂସାରରେ ଜଣେ ଏମିତି ବ୍ୟକ୍ତିକୁ ଖୋଜି ଆଣ ତୁମର ମାନେ ସିଏ ପୁରା ଅଧମ, ପୁରା ଖରାପ ହେଇଥିବ। ତ ଯୁଧିଷ୍ଠିର ମଧ୍ୟ ବହୁତ ସମୟ ଧରିକି ସିଏ ଘୂର୍ଣ୍ୟମାନ ହେଲେ, ଖୋଜିଲେ, କିନ୍ତୁ ସେ ଶେଷରେ କଣ ହେଲେ ନା ଶେଷରେ ସିଏ ମଧ୍ୟ ଖାଲି ହାତରେ ଫେରିଲେ। ସେ କଣ କହିଲେ କି ହେ ଗୁରୁଦେବ, ମୁଁ କାହାକୁ ବି ମୋ ଠାରୁ ଖରାପ ବୋଲି ମୁଁ ପାଇଲି ନାହିଁ, ମାନେ ମୁଁ ସମସ୍ତଙ୍କୁ ଦେଖିଲି କିନ୍ତୁ ମୋ ଠାରୁ କେହି ଖରାପ ବୋଲି ମୁଁ ଜାଣିପାରିଲି ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି କଣ ରହିଛି ନା ଭଲ ଗୁଣ ରହିଛି, ଆଉ ମତେ ଲାଗୁଛି ମୁଁ ହିଁ ସବୁଠାରୁ କଣ ଅଧମ, ଖରାପ ଅଟେ। ତ ଏଇଟା ହଉଥିଲା ଯୁଧିଷ୍ଠିରଙ୍କର କଥା। ଯୁଧିଷ୍ଠିର ସେ ଦେଖିବାକୁ ଗଲେ ଅତ୍ୟନ୍ତ ବିନମ୍ର ଥିଲେ, ଅତ୍ୟନ୍ତ ସାଧୁ ବ୍ୟକ୍ତି ଥିଲେ। ତାଙ୍କ ଭିତରେ ସର୍ବଦା ପବିତ୍ରତା ରହିଥିଲା। ତ ସେଇ ପବିତ୍ରତା ଥିବାରୁ ସେ ଅନ୍ୟମାନଙ୍କ ଭିତରେ ସେ ଥିବା ଯୋଉ ସାମାନ୍ୟ ଭୁଲ ଗୁଣକୁ ମଧ୍ୟ ସେ ଚିହ୍ନି ପାରୁନଥିଲେ। ଅତ୍ୟନ୍ତ ସରଳ, ଆପଣ ଦେଖିବେ କି ଯୋଉମାନେ ଅତ୍ୟନ୍ତ ସରଳ ହେଇଥାନ୍ତି, ଅନ୍ୟମାନଙ୍କର ଖରାପ ଜିନିଷକୁ ସେମାନେ ଦେଖିପାରିନଥାନ୍ତି। ତ ଏଇଭଳି ଯୁଧିଷ୍ଠିରଙ୍କର ଯୋଉ ଗୁଣମାନ ଥିଲା, ଅତ୍ୟନ୍ତ ଉଚ୍ଚ କୋଟିର ଗୁଣ ଥିଲା। ତ ସେଥିପାଇଁ ସେ କାହାରି ଠାରେ ସାମାନ୍ୟ ଦୋଷ ବା ଭୁଲ ଗୁଣକୁ ସେ ଦେଖିପାରୁନଥିଲେ। ଏବଂ ସେ ଆସିକି କହିଲେ କି ମୁଁ ହିଁ ଅଧମ ଅଟେ, ମୁଁ କାହା ଭିତରେ ମାନେ ମୁଁ ଖରାପ ଗୁଣ ଦେଖିବାକୁ ପାଇଲି ନାହିଁ। ତ ଏଇ ଭୌତିକ ସଂସାର ଦେଖିବାକୁ ଗଲେ କଣ ଆମ ପାଇଁ ଗୋଟିଏ ଦର୍ପଣ, ଗୋଟେ ମିରର। ଆମେ ଯେପରି ଆମେ ବାହ୍ୟ ଦୁନିଆକୁ ଦେଖିବା, ସେଇଭଳି ଆମକୁ କଣ ହବ, ତାହା ପ୍ରତିଫଳିତ ହେବ। ଯଦି ଆମେ ଅନ୍ୟମାନଙ୍କ ଦୋଷ ଦେଖୁଛନ୍ତି, ତେବେ ଆମ ମନରେ କେଉଁଠି ନା କୋଉଠି ଦୋଷ ରହିଛି, ସେଇଥିପାଇଁ ଆମକୁ ଦୋଷ ଦେଖାଯାଉଛି। ତ ଯୁଧିଷ୍ଠିର ମହାରାଜ ଦେଖିବାକୁ ଗଲେ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଆଉ ଅତ୍ୟନ୍ତ ସରଳ ବିନମ୍ର ଥିଲେ, କିନ୍ତୁ ସେ ନିଜକୁ କେବେ ହେଲେ ବି ସର୍ବଶ୍ରେଷ୍ଠ ମାନୁନଥିଲେ, ମହାନ ବୋଲି ମାନୁନଥିଲେ। ତ ଆଉ ଗୋଟେ କଥା ଆସୁଛି ଆମର ଯୋଉ ହରିଦାସ ଠାକୁରଙ୍କ କଥା, ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର ଆଉ ଗୋପାଳ ଚପଳଙ୍କର କାହାଣୀ ଦେଖିବାକୁ ଗଲେ ଚୈତନ୍ୟ ଚରିତାମୃତରେ କୁହାଯାଇଛି କି ଯୋଉ ଶୁଦ୍ଧ ଭକ୍ତଙ୍କ ପ୍ରତି ଯଦି ଅପରାଧ କରନ୍ତି, ତାର ପରିଣାମ କେତେ ଭୟଙ୍କର ହେଇଥାଏ। ତ ନାମାଚାରୀ ହରିଦାସ ଠାକୁରଙ୍କ ବିଷୟରେ ତ ଆପଣ ଜାଣିଥିବେ। ସିଏ ମୁସଲମାନ ଥିଲେ ଏବଂ ସେ ଦୈନିକ 3 ଲକ୍ଷ ନାମ ନେଉଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ। ତ ଥରେ କଣ ହେଇଛି ନା, ଗୋପାଳ ଚପଳ ସିଏ ମଧ୍ୟ ବ୍ରାହ୍ମଣ ଥିଲା, କିନ୍ତୁ ତାର ମନରେ ବହୁତ ଈର୍ଷା ରହିଥିଲା, ଅନ୍ୟମାନଙ୍କ ପ୍ରତି ଈର୍ଷା ରହିଥିଲା, ଗର୍ବ ରହିଥିଲା ତାର। ଏଇଥିରୁ ସେ ଅନ୍ୟମାନଙ୍କ ପ୍ରତି ସେ କଣ କରୁଥିଲା ନା, ସମସ୍ତଙ୍କୁ ସେ ଖରାପ ଦୃଷ୍ଟିରେ ଦେଖୁଥିଲା। ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପରମ ଭକ୍ତ ସେ ହଉଛନ୍ତି କି ଯୋଉ ଶ୍ରୀବାସ ପଣ୍ଡିତ। ଶ୍ରୀବାସ ପଣ୍ଡିତଙ୍କ ଘରେ ଯେତେବେଳେ ପ୍ରତିଦିନ ସଂକୀର୍ତ୍ତନ ହଉଥିଲା, ଗୋପାଳ ଚପଳ ତାଙ୍କୁ ସହ୍ୟ କରିପାରୁନଥିଲା ଏବଂ ତାଙ୍କୁ ବଦନାମ କରିବା ପାଇଁ ତାଙ୍କର ଯୋଉ ଗୃହର ଯୋଉ ଦୈନିକ ମହାମନ୍ତ୍ର କୀର୍ତ୍ତନ ହୁଏ, ତ ସେଇ ତାଙ୍କ ଗୃହର ଆଗରେ କଣ କିଛି ଆମିଷ ଖାଦ୍ୟ, ମଦ୍ୟ ଏସବୁ ରଖିଦେଇଥିଲା, ଯେମିତି ଲୋକମାନେ ଭାବିବେ କି ଶ୍ରୀବାସ ପଣ୍ଡିତ କଣ କରୁଛନ୍ତି ନା ମଦ୍ୟପାନ କରୁଛନ୍ତି, ମାଂସାହାର କରୁଛନ୍ତି ଏବଂ ଲୋକମାନେ ତାଙ୍କୁ ଖରାପ ବୋଲି ଦେଖିବେ। ତ ସେଇଭଳି ଦେଖିବାକୁ ଗଲେ ଏଇ ଯୋଉ ଅପରାଧ କରିଥିଲେ, ଏଇ ଯୋଉ ବୈଷ୍ଣବ ଅପରାଧ ଯୋଗୁ ଗୋପାଳ ଚପଳଙ୍କ ଶରୀରରେ ଭୟଙ୍କର କୁଷ୍ଠ ରୋଗ ହେଲା। ତ ଆଉ ଗୋଟେ ପ୍ରସଙ୍ଗ ଯୋଉଟା କହୁଥିଲି କି ହରିଦାସ ଠାକୁର ଯେତେବେଳେ ନାମ ସଂକୀର୍ତ୍ତନ ସେ କଣ କରୁଥିଲେ ନା, ସେ ତ ଭଗବାନଙ୍କ ନାମ ଜପ ସର୍ବଦା କରନ୍ତି। ଏବଂ ଥରେ କଣ ହେଇଛି, ସେ ଶ୍ରୀଲ ହରିଦାସ ଠାକୁର ନାମ ସଂକୀର୍ତ୍ତନର ମହତ୍ଵକୁ ବୁଝାଉଥିଲେ ଅନ୍ୟମାନଙ୍କୁ। ତ ସେଠାରେ ମଧ୍ୟ ଗୋପାଳ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ଥିଲା, ତାଙ୍କୁ କଣ କରୁଥିଲା ନା ବିରୋଧ କରୁଥିଲା କି ସେମାନେ ସିଏ କଣ କହିଲା କି ହରିଦାସ ଠାକୁର ସେ ମୁସଲମାନ ପରିବାରରୁ ଆସିଛନ୍ତି, ତେଣୁକରି ତାଙ୍କର ଶାସ୍ତ୍ର ବ୍ୟାଖ୍ୟା କରିବାର ଯୋଗ୍ୟତା ହିଁ ନାହିଁ। କିନ୍ତୁ ସେ ନାମାଚାର୍ଯ୍ୟ ହରିଦାସ ଠାକୁର କଣ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଶୁଦ୍ଧ ଭକ୍ତ ଅଟନ୍ତି, ସେଥିପାଇଁ ତାଙ୍କୁ ଏବଂ 3 ଲକ୍ଷ ନାମ ଦୈନିକ ନେଉଛନ୍ତି, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କ ଉପରେ କଣ ପ୍ରସନ୍ନ ହେଇକି ତାଙ୍କୁ ନାମାଚାର୍ଯ୍ୟ ପଦରେ ତାଙ୍କୁ ଅଭିଷିକ୍ତ କରିଥିଲେ। ତ ସେଇ ସମୟରେ ଯେତେବେଳେ ହରିଦାସ ଠାକୁର ନାମ ସଂକୀର୍ତ୍ତନର ମହତ୍ଵକୁ ବୁଝାଉଥିଲେ, ସେତେବେଳେ ହରିଦାସ ଠାକୁର କଣ କହିଲେ କି ନାମାର ଯୋଉ ଭଗବାନଙ୍କ ନାମର ସାମାନ୍ୟ ଆଭାସ ଦ୍ଵାରା କଣ ହବ ନା ସମସ୍ତେ ମୁକ୍ତ ହେଇଯିବେ, ସମସ୍ତେ ମୁକ୍ତ ହେଇଯିବେ। କଣ ନା ଭଗବାନଙ୍କ କେହି ଯଦି ଶୁଦ୍ଧ ନାମ ନଉନାହିଁ, କେବଳ ନାମର ଆଶ୍ରୟ ନେଇଛି ଖାଦ୍ୟ ଖାଇବା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ତ ସର୍ବଦା ସେ କଣ କରୁଛି, କେବଳ ଭଗବାନଙ୍କ ନାମ ନଉଛି କିନ୍ତୁ ଶୁଦ୍ଧ ନାମ ନଉନି। ହରିଦାସ ଠାକୁରଙ୍କ ମତ ମାନେ ସେ ଏହାକୁ ବ୍ୟାଖ୍ୟା କରୁଥିଲେ। ତ ସେଇ ସମୟରେ ଗୋପାଳ ଚକ୍ରବର୍ତ୍ତୀ ଯୋଉ ସେ କଣ କଲା ନା ଯୋଉ ସିଏ ତାତ୍ସଲ୍ୟ କରିକି ହରିଦାସ ଠାକୁରଙ୍କୁ କହିଲା କି ଯଦି ଏଭଳି ନାମର ସାମାନ୍ୟ ଭଗବାନଙ୍କର ନାମର ଏଭଳି ଯଦି ଶୁଦ୍ଧ ନାମ ନ ନିଆ ହଉଛି, ଖାଲି ସର୍ବଦା କଣ ଭଗବାନଙ୍କ ନାମ ନିଆ ହଉଛି କିନ୍ତୁ ଶୁଦ୍ଧ ନାମ ନିଆଯାଉ, ତାହେଲେ କଣ ଜଣଙ୍କର ମୁକ୍ତି ହେଇପାରିବ? ତ ତାତ୍ସଲ୍ୟକର କହିକି ମାନେ ସେ କଥାକୁ ଉଡେଇଲା ଭଳି ସେ କହିଲା କି ଏହା କିପରି ସମ୍ଭବ? ଯଦି ଏପରି ହୁଏ ତାହେଲେ କଣ ହବ, ସେ ନିଜର ନାକକୁ କାଟିଦବ। ତ ଏଇଭଳି ଭାବରେ ସେ ଯୋଉ ଅପରାଧ କଲା, ଏଇ ଯୋଉ ନାମର ହରିଦାସ ଠାକୁରଙ୍କର ଯୋଉ ସେ ମହାନ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ପରମ ବୈଷ୍ଣବ ଅଟନ୍ତି, କେବଳ ହରିନାମରେ ହିଁ ତାଙ୍କର ଜୀବନ ଯାଇଥାଏ। ତ ଏଇ ଯୋଉ ତାଙ୍କର ତାତ୍ସଲ୍ୟ କରି କହିଲା କି ଯଦି ଏପରି ହୁଏ କି କେବଳ ଜଣେ ବ୍ୟକ୍ତି ନାମ ଜପ କରି କରି କିନ୍ତୁ ଶୁଦ୍ଧ ନାମ ନ ନେଇ ଯଦି କେବଳ ନାମ କରୁଛି, ତଥାପି ତାର କିପରି ମୁକ୍ତି ହେଇପାରିବ? ଯଦି ସେଭଳି ବ୍ୟକ୍ତିର ମୁକ୍ତି ହେଇଯାଏ, ତାହେଲେ ମୁଁ କଣ କରିବି? ନାକକୁ କାଟିଦେବି, ମୋ ନାକକୁ କାଟିଦେବି। ତ କିଛି ଦିନ ପରେ କଣ ହେଲା, ଏଇ ଯୋଉ ଅପରାଧ ଯୋଗୁ ତାର ନାକ କଣ ହେଲା ନା କ୍ଷତାକ୍ତ ହେଇଗଲା, ମାନେ ନାକରେ କୁଷ୍ଠ ରୋଗ ବାହାରିଲା। ଆଉ କୁଷ୍ଠ ରୋଗ ହେଇକି ତାର ନାକଟି ପୁରା ପଚିଗଲା, କୁଷ୍ଠ ରୋଗ ଦ୍ଵାରା ପଚିକି ଖସି ପଡିଲା ତାର ନାକ। ତ ହରିଦାସ ଠାକୁର ସେ କଣ ନା ତୃଣାଦପି ସୁନିଚେନ, ଅତ୍ୟନ୍ତ ତୃଣ ସଦୃଶ, ଅତ୍ୟନ୍ତ ନମ୍ରତା ତାଙ୍କ ଭିତରେ ରହିଥିଲା। ଆଉ ସେ ଯେତେବେଳେ ଦେଖିଲେ କି ସେଇ ଯୋଉ ଗୋପାଳ ଚକ୍ରବର୍ତ୍ତୀ ବା ଯୋଉ ଗୋପାଳ ଚପଳ ଯୋଉ ଦୁର୍ଦ୍ଦଶା, ତାର ଯୋଉ ନାକ କଟି ଯାଇଛି ଏବଂ ବହୁତ ଭୟଙ୍କର ଦୁଃଖ ପାଉଛି, ଏହାକୁ ସେ ହରିଦାସ ଠାକୁର ମଧ୍ୟ ସେ ତାକୁ ତାର ପ୍ରତିଶୋଧ ନବା କଥା ମଧ୍ୟ ସେ ଭାବିନଥିଲେ। କିନ୍ତୁ ଏଠୁ ଶିକ୍ଷା କଣ ମିଳିଲା ନା ଭଗବାନଙ୍କର ନାମ ହଉଛି କଣ ସର୍ବଶକ୍ତିମାନ। ଜଣେ କିଏ କିଛି ବି ଅବସ୍ଥାରେ ଯଦି ଭଗବାନଙ୍କ ନାମ ସର୍ବଦା ନଉଛି, ତାହେଲେ କଣ ହବ ନା ସିଏ ମୁକ୍ତ ହେଇଯିବ। ଶୁଦ୍ଧ ପବିତ୍ର ନାମ ଯଦି ବି ନ ହେଇଥାଏ, କେବଳ ଭଗବାନଙ୍କ ନାମର ଆଶ୍ରୟ ନେଇଛି, ତ ସେ ମଧ୍ୟ ମୁକ୍ତ ହେଇପାରିବ। ତ ଭକ୍ତ ଯୋଉ ଶୁଦ୍ଧ ଭକ୍ତ ମାନଙ୍କ ପ୍ରତି ଯୋଉ କରାଯାଇଥିବା ଯୋଉ ଅସମ୍ମାନ କଣ ହେଇଥାଏ ନା ଭଗବାନଙ୍କୁ ବହୁତ କଷ୍ଟ ଦେଇଥାଏ। ଆଉ ଜଣେ ଶୁଦ୍ଧ ଭକ୍ତ କେବେ ବି ଅନ୍ୟର ଅନିଷ୍ଟକୁ ଚିନ୍ତା କରିନଥାନ୍ତି, ବରଂ ଅପରାଧୀକୁ କ୍ଷମା ପ୍ରାର୍ଥନା କରିଥାନ୍ତି, କ୍ଷମା କରିଦେଇଥାନ୍ତି ଏବଂ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି କି ଏ ଅପରାଧ ପାଇଁ ତାକୁ କ୍ଷମା କରନ୍ତୁ। ଯେତେବେଳେ କୌଣସି ସାଧୁକୁ କୌଣସି ଅସାଧୁ ନିମ୍ନ ଶ୍ରେଣୀର ବ୍ୟକ୍ତି ଯେତେବେଳେ ଅପମାନିତ କରେ, ସେ କଣ କରେ ନା ହେ ଭଗବାନ, ପ୍ରାର୍ଥନା କରୁଛି ଆପଣଙ୍କୁ ପ୍ରାର୍ଥନା କରୁଛି କି ଏ ବ୍ୟକ୍ତିର ଯୋଉ ଅପରାଧକୁ କ୍ଷମା କରନ୍ତୁ। ତ ସେଇଭଳି ବୈଷ୍ଣବ ମାନେ ହିଁ ଆଚରଣ କରିଥାନ୍ତି କି ଅନ୍ୟମାନଙ୍କର ଭୁଲକୁ ମଧ୍ୟ ସେମାନେ ଅତି ସହଜରେ ସେ ସହ୍ୟ କରିନେଇଥାନ୍ତି। ତ ପ୍ରଭୁପାଦ ଏଠାରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, କହୁଛନ୍ତି ଯେ ଯେଉଁମାନେ ସବୁକିଛି ଗ୍ରହଣ କରୁଥିବା ବ୍ୟକ୍ତିର ଶକ୍ତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ ନିଦାଘ ସୂର୍ଯ୍ୟଙ୍କ ରୌଦ୍ର ତାପରେ ଅନେକ ଶାକ ସବଜି ଆଉ ପୁଷ୍ପ ଶୁଷ୍କ ହୋଇଯାଏ ଏବଂ ଆଉ କେତେକ ଖୁବ ସୁନ୍ଦର ଭାବରେ ବୃଦ୍ଧି ପ୍ରାପ୍ତ ହୁଏ। ଏହିପରି ଭାବରେ ଏ ଗ୍ରାହକ ହିଁ ବୃଦ୍ଧି ଆଉ ହ୍ରାସର କାରଣ। ମହାପୁରୁଷ ପାଦ ପାଂଶୁଭି, ମହାତ୍ମା ମାନଙ୍କର ଯୋଉ ପାଦ ରେଣୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ସମସ୍ତ ଶୁଭ ପ୍ରଦାନ କରିଥାନ୍ତି, କିନ୍ତୁ ସେଇ ପଦରେଣୁ ମଧ୍ୟ କ୍ଷତି କରିପାରନ୍ତି। ଯେଉଁମାନେ ମହାତ୍ମାଙ୍କର ପାଦ ପଦ୍ମରେ ଅପରାଧ କରନ୍ତି, ସେମାନେ ତେଜହୀନ ହୋଇଯାଆନ୍ତି, ସେମାନଙ୍କର ଦେବୋପମ ଗୁଣାବଳୀ ନଷ୍ଟ ହୋଇଯାଏ। ମହାତ୍ମା ବା ମହାପୁରୁଷ ଅପରାଧ କ୍ଷମା କରିପାରନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ ଅପରାଧ କ୍ଷମା କରନ୍ତି ନାହିଁ। ଯେପରି କୌଣସି ବ୍ୟକ୍ତି ପ୍ରଚଣ୍ଡ ରୌଦ୍ର ତାପକୁ ଶିରରେ ସହ୍ୟ କରିପାରନ୍ତି, କିନ୍ତୁ ପାଦରେ ସହ୍ୟ କରିପାରନ୍ତି ନାହିଁ, ଠିକ ସେହିପରି ମହାତ୍ମା ସହିନେଲେ ସୁଦ୍ଧା ଭଗବାନ ସହ୍ୟ କରନ୍ତି ନାହିଁ। ଏକ ଅପରାଧୀ ଅଧିକରୁ ଅଧିକ ନିମ୍ନ ଦେଶକୁ ଯାଏ, ତେଣୁ ସେ ସ୍ୱାଭାବିକ ଭାବେ ମହାତ୍ମାଙ୍କର ପାଦ ପଦ୍ମରେ ଅଧିକରୁ ଅଧିକ ଅପରାଧ କରିଚାଲେ। ଯେଉଁମାନେ ଏଇ ଜଡ଼ ନଶ୍ୱର ଦେହକୁ ଆତ୍ମା ବୋଲି ଭାବୁଥାନ୍ତି, ସାଧାରଣତଃ ସେଇମାନେ ହିଁ ଅପରାଧ ଅର୍ଜନ କରିଥାନ୍ତି। ପ୍ରଜାପତି ଦକ୍ଷ ଗଭୀର ଭାବେ ଭ୍ରମଧାରଣର ବଶବର୍ତ୍ତୀ ହୋଇଥିଲେ, କାରଣ ସେ ଜଡ଼ ଶରୀରକୁ ଆତ୍ମା ବୋଲି ଭାବୁଥିଲେ। ସେ ଶ୍ରୀ ଶିବଜୀଙ୍କର ପଦାରବିନ୍ଦରେ ଅପରାଧ ଅର୍ଜନ କଲେ, କାରଣ ସେ ଭାବିଲେ ତାଙ୍କର ଶରୀର ସତୀଙ୍କ ଶରୀରର ପିତା ହୋଇଥିବା ହେତୁ ଶିବଙ୍କ ଠାରୁ ସେ ଉନ୍ନତ ଅଟନ୍ତି। ସାଧାରଣତଃ ବୁଦ୍ଧିହୀନ ବ୍ୟକ୍ତିଗଣ ଏହିପରି ଭ୍ରମଧାରଣର ବଶବର୍ତ୍ତୀ ହୋଇଥାନ୍ତି ଏବଂ ସେମାନେ ଦେହ ଧାରଣାରେ କ୍ରିୟା କରିଥାନ୍ତି। ତେଣୁ ସେମାନେ ମହାତ୍ମା ମାନଙ୍କର ପଦାରବିନ୍ଦରେ ଅଧିକରୁ ଅଧିକ ଅପରାଧ ଅର୍ଜନ କରନ୍ତି। ଯେଉଁ ବ୍ୟକ୍ତିଙ୍କର ଏପରି ଦେହାତ୍ମ ବୁଦ୍ଧି ଜାତ ହୋଇଥାଏ, ତାହାଙ୍କୁ ଗାଭୀ ଆଉ ଗନ୍ଧର୍ବ ଶ୍ରେଣୀର ବୋଲି କୁହାଯାଇଥାଏ।
ତ ପ୍ରଭୁପାଦ ଏଠାରେ ସୂର୍ଯ୍ୟ କିରଣର ଉଦାହରଣ ବହୁତ ସୁନ୍ଦର ଭାବରେ ଦଉଛନ୍ତି କି ସୂର୍ଯ୍ୟର ଯୋଉ ଆଲୋକ ସମସ୍ତଙ୍କ ପାଇଁ ସମାନ ହେଇଥାଏ। ମାନେ ଯେଉଁ ଗଛ, କିଛି ଗଛ ଥାନ୍ତି କି ଯୋଉ ଗଛର ଚେର ମଜବୁତ ହେଇକି ଥାଏ ଏବଂ ସେ ସୂର୍ଯ୍ୟ କିରଣକୁ ପାଇକି ସେ କଣ ହେଇଥାଏ, ହୃଷ୍ଟପୁଷ୍ଟ ହେଇକି ବୃଦ୍ଧି ହେଇଥାଏ ଏବଂ ଫୁଲ ଫଳ ଧାରଣ କରିଥାଏ। କିନ୍ତୁ ଯେଉଁ ଗଛ ଦୁର୍ବଳ, ସେ ସେଇ ସୂର୍ଯ୍ୟ କିରଣ ଦ୍ୱାରା କଣ ହେଇଥାଏ, ଶୁଖି ଯାଇଥାଏ। ଠିକ ସେହିପରି ଯୋଉଭଳି ମହାପୁରୁଷଙ୍କର ଯୋଉ ଚରଣ ଧୂଳି ସମସ୍ତଙ୍କ ପାଇଁ କଣ ହେଇଥାଏ, କଲ୍ୟାଣକାରୀ ହେଇଥାଏ, କିନ୍ତୁ ଜଣେ ଅପରାଧୀ ବ୍ୟକ୍ତି ପାଇଁ ତାହା କଣ ହେଇଥାଏ, ଅଭିଶାପ ସଦୃଶ ହୋଇଥାଏ। ଭକ୍ତି କ୍ଷେତ୍ରରେ ଯେଉଁମାନେ ବିନମ୍ର ସେମାନେ ସାଧୁଙ୍କର ସଙ୍ଗରେ ଉନ୍ନତି କରନ୍ତି, କିନ୍ତୁ ଯେଉଁମାନେ ଅହଙ୍କାରୀ, ଯେଉଁମାନେ ଅତ୍ୟନ୍ତ ନିଜକୁ ଗର୍ବିତ ମନେ କରିଥାନ୍ତି, ସେମାନେ ନିଜର ଯୋଉ ଦୁର୍ଗୁଣ ଯୋଗୁ ସେମାନେ ଆଧ୍ୟାତ୍ମିକ ଭାବେ ସେ କଣ କରିଥାନ୍ତି ନା ଶୁଖି ଯାଇଥାନ୍ତି। ସେଇ ଭକ୍ତ ସଙ୍ଗକୁ ପ୍ରାପ୍ତ କରିକି ସାଧୁ ବ୍ୟକ୍ତି ଉନ୍ନତି କରିଥାନ୍ତି ଆଧ୍ୟାତ୍ମିକ ପଥରେ, କିନ୍ତୁ ଯେଉଁମାନେ ଅହଙ୍କାରୀ ହେଇଥାନ୍ତି ସେମାନେ ନିଜର ଦୁର୍ଗୁଣ ଯୋଗୁ ସେ ସାଧୁ ମାନଙ୍କର ମଧ୍ୟ ସେ କଣ କରିଥାନ୍ତି ନା ସେମାନଙ୍କୁ ମଧ୍ୟ ଦୋଷ ଦେଖିଥାନ୍ତି। ତ ଏହା ଦ୍ୱାରା ସେମାନେ ଆଧ୍ୟାତ୍ମିକ ଶକ୍ତିରେ ସେମାନଙ୍କର ପତନ ହୋଇଥାଏ, ସେମାନେ ଶୁଖି ଯାଇଥାନ୍ତି। ଆଉ ଜଣେ ମହାପୁରୁଷ ବା ସାଧୁ ମହାତ୍ମା କଣ ହେଇଥାଏ ନା ଯେତେବେଳେ ତାଙ୍କୁ ଅପମାନ କରାଯାଏ ସେ କଣ କରିଥାନ୍ତି ନା କ୍ଷମା କରିଦେଇଥାନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜର ଭକ୍ତମାନଙ୍କ ପ୍ରତି ହେଇଥିବା ଅପରାଧକୁ କେବେ ବି କ୍ଷମା କରିନଥାନ୍ତି। ଯେପରି କହୁଛନ୍ତି କି ଆମ ମୁଣ୍ଡ ଉପରେ କଣ ପ୍ରଖର ସୂର୍ଯ୍ୟ କିରଣକୁ ଆମେ ସହି ନିଅନ୍ତି, କିନ୍ତୁ ଯଦି ପାଦ ତଳେ ଯେମିତି ଗରମ ବାଲି ଅଛି, ଅତ୍ୟଧିକ ଯେତେବେଳେ ଆମେ ପିଚୁ ରୋଡ ହଉ, ଯେତେବେଳେ ଅଧିକ ଗରମ ରହିଛି, ସେଥିରେ ଆମେ ଚାଲି ପାରିନଥାନ୍ତି, ତାହାକୁ ଆମେ ସହ୍ୟ କରିପାରନ୍ତି ନାହିଁ। କିନ୍ତୁ ଯୋଉ ସୂର୍ଯ୍ୟକିରଣ ପ୍ରଖର ହେଇଥିଲେ ମଧ୍ୟ ଆମେ ଆମ ମୁଣ୍ଡ ଉପରେ ପଡ଼ିଲେ ମଧ୍ୟ ତାହା ଆମେ ସହ୍ୟ କରିପାରୁ, କିନ୍ତୁ ପାଦ ତଳେ ଯୋଉ ବାଲି ତାତିଗଲେ କିମ୍ବା ରୋଡ ତାତିଗଲେ ଆମେ ସେଥିରେ ଚାଲିପାରନ୍ତି ନାହିଁ। ସେହିପରି ଭଗବାନ ହେଉଛନ୍ତି କଣ ଶରୀରର ମୁଣ୍ଡ ସଦୃଶ ଏବଂ ଭକ୍ତମାନେ ତାଙ୍କର ଚରଣ ସଦୃଶ ଅଟନ୍ତି। ଭଗବାନ ନିଜ ଅପେକ୍ଷା ନିଜ ଭକ୍ତଙ୍କର ସମ୍ମାନକୁ କଣ କରିଥାନ୍ତି ନା ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି କୌଣସି ପରମ ଯୋଉ ଭଗବାନଙ୍କର ଯୋଉ ଭକ୍ତଙ୍କର ପାଦ ତଳେ ଯେତେବେଳେ ଅପରାଧ ଆଚରଣ କରେ, ତାର ଯୋଉ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ତା ତେଜ, ତା କ୍ଷମତା ସବୁ କଣ ହେଇଥାଏ, ଧୀରେ ଧୀରେ ହ୍ରାସ ପାଇଥାଏ ଆଉ ଶେଷରେ ସେ ପୂର୍ଣ୍ଣ ଭାବରେ ସେ ତାର ପତନ ହେଇଥାଏ। ମାନେ ଯେତେ ସେ ଅପରାଧ କରି ଚାଲେ, ତାର ପତନର ରାସ୍ତା ସେତେ ଅଧିକ ଖୋଲି ଖୋଲି ଯାଏ, ଆଉ ଯୋଉଠି ମନୁଷ୍ୟ ପୁରା ନିମ୍ନ ସ୍ତରକୁ ଖସିଯାଏ। ତ ଏହାର ମୁଖ୍ୟ କାରଣ ହଉଛି କଣ? ଅହଙ୍କାର, ଦେହାତ୍ମ ବୁଦ୍ଧି, ନିଜକୁ ଶରୀର ବୋଲି ଭାବିବା ଏବଂ ଶରୀର ବୋଲି ଭାବିକି ଅନ୍ୟ ପ୍ରତି ଈର୍ଷା ଆଚରଣ କରିବା। ତ ଦକ୍ଷ ପ୍ରଜାପତି ନିଜକୁ ସତୀଙ୍କର ପିତା ବୋଲି ଭାବୁଥିଲେ ଏବଂ ଭଗବାନ ଶିବ ହଉଛନ୍ତି କଣ ତାଙ୍କର ଜ୍ୱାଇଁ। ଆଉ ଜଣେ ପ୍ରଜାପତି ଭାବରେ ସେ ନିଜକୁ ବହୁତ ମହାନ ବୋଲି ଭାବୁଥିଲେ କି ଭଗବାନ ଶିବଙ୍କର ଯୋଉ ଶରୀର ଅଟେ, ତାଙ୍କଠାରୁ ମୋର ଶରୀର ବହୁତ ଶ୍ରେଷ୍ଠ ଅଟେ। ସେ ଭୁଲି ଯାଇଥିଲେ ଯେ ଭଗବାନ ଶିବ ଜଣେ ଗୁଣବତାର ଅଟନ୍ତି ଏବଂ ଗୁଣାତୀତ ଅଟନ୍ତି, ମହାପୁରୁଷ, ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି, ପରମ ବୈଷ୍ଣବ ଅଟନ୍ତି। ସେ ଏହାକୁ ଭୁଲି ଯାଇଥିଲେ। ତ ପ୍ରଭୁପାଦ କହୁଛନ୍ତି, ଯେଉଁମାନେ ନିଜକୁ ଏଇଭଳି ଶରୀର ସହିତ ତୁଳନା କରନ୍ତି କି ମୁଁ ମହାନ ଅଟେ, ମୁଁ ବହୁତ ଧନୀ ଅଟେ, ମୁଁ ବହୁତ ଜ୍ଞାନୀ ଅଟେ, ସେମାନେ ଶାସ୍ତ୍ର ଅନୁସାରେ ଗୋଖର ବା ଯୋଉ ଗାଈ ବା ଗଧ ସଦୃଶ ପଶୁ ଅଟନ୍ତି।
ଗାଭୀ ଗଦର୍ଭ। ସେମାନେ କେବଳ ଶରୀର ସୁଖ ଏବଂ ନିଜର ଯୋଉ ଭୌତିକ ଧନ ଐଶ୍ୱର୍ଯ୍ୟ ପ୍ରତି ସେମାନେ ଅତ୍ୟନ୍ତ ଅହଙ୍କାରୀ ହେଇଥାନ୍ତି। ତ ଏଠାରେ ଆମେ ଦେଖୁଛନ୍ତି କି କେବେ ବି ଜଣେ ଶୁଦ୍ଧ ଭକ୍ତ ବା ମହାପୁରୁଷଙ୍କୁ ଅବଜ୍ଞା କରିବା ଉଚିତ ନୁହେଁ। ବୈଷ୍ଣବଙ୍କର ପାଦ ଚରଣ କମଳରେ କେବେ ବି ଅପରାଧ ଆଚରଣ କରିବା ଉଚିତ। ଆଉ କେବେ ବି ଏଇ ଶରୀର ପ୍ରତି ଗର୍ବିତ ହେଇକି ଧନ ହଉ, ଜ୍ଞାନ ହଉ, ଆମର ସୌନ୍ଦର୍ଯ୍ୟ ହଉ, ଐଶ୍ୱର୍ଯ୍ୟ ହଉ, ଏସବୁ ପ୍ରତି କେବେ ହେଲେ ବି ଆମକୁ ଗର୍ବ କରିବା ଉଚିତ ନୁହେଁ। ଆଉ ଯଦି ଆମେ ଜଣେ ସାଧୁଙ୍କର ସଙ୍ଗ କରିବା, ସାଧୁଙ୍କର ଚରଣ ଧୂଳିକୁ ପ୍ରାପ୍ତ କରିବା, ତେବେ ଆମର ବାସ୍ତବିକ ଭାବରେ ଆଧ୍ୟାତ୍ମିକ ଉନ୍ନତି ହେଇପାରିବ। ନହେଲେ କଣ ହେବ ନା, ଆମେ ଯଦି ତାଙ୍କର ଚରଣ କମଳରେ ଆମେ ଯଦି ଈର୍ଷା ଦ୍ୱେଷର ସହିତ ଆମେ ତାଙ୍କର ଅପମାନ କରିବା, ନିଶ୍ଚିତ ଭାବରେ ଆମେ ନିମ୍ନଗାମୀ। ହରେ କୃଷ୍ଣ। ମୁଁ ଏଠି ବିରାମ ଦେବା ମାତାଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय।
ଜୟ।
ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ ରାମ
ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।